ସମସ୍ୟାଟି ମୁଁ ଆପଣଙ୍କ ପୂର୍ବରୁ ଥରେ ଏଇ ପ୍ରଶ୍ନଟି ଦେଇଥିଲି ଫେସବୁକ୍ରେ, କିନ୍ତୁ କୌଣସି ଆନ୍ସର୍ ଆସିନଥିଲା। ଦେଖିବା ଏ ସମସ୍ୟାଟି କେତେ ସହଜ ସମାଧାନ କରିବା ପାଇଁ। ସମସ୍ତେ ଚିନ୍ତା କରୁଥିବେ ଯେ ପ୍ରଶ୍ନଟି ଏମିତି ଥିଲା ଯେ ତିନିଟି କଡ଼ିରେ ଗୋଟିଏ ଶୃଙ୍ଖଳ ତିଆରି କରାଯାଇଛି, ଏଇଭଳି ପାଞ୍ଚଟି ଶୃଙ୍ଖଳ ଅଛି, 1, 2, 3, 4, ପାଞ୍ଚଟି ଶୃଙ୍ଖଳ। କିନ୍ତୁ ଆପଣଙ୍କୁ ଏଇ ଶୃଙ୍ଖଳକୁ ଖୋଲିକି ଗୋଟିଏ ବଡ଼ ଶୃଙ୍ଖଳ ତିଆରି କରିବାକୁ ପଡ଼ିବ, ଗୋଟିଏ ବଡ଼ ଚେନ୍ ତିଆରି କରିବା ପାଇଁ ପଡ଼ିବ। ଏ ଚେନ୍ଟି ତିଆରି କରିବା ପାଇଁ ଆପଣ ଚିନ୍ତା କଲେ ଯେ ଯେଉଁ ଦୋକାନକୁ ଗଲେ, ସେ ଦୋକାନୀ କହିଲା, ଯଦି ମୁଁ ଗୋଟିଏ ଏଥିର କଡ଼ିକୁ ଖୋଲି ଦେଇକି ଲଗେଇ ଦିଏ, ତାହେଲେ ମୁଁ 5 ଟଙ୍କା ନେବି। ତାହେଲେ ସେ ଯଦି ଗୋଟିଏ କଡ଼ିକୁ ଖୋଲି ଦେଇ ଲଗେଇ ଦିଏ, 5 ଟଙ୍କା ନେବ। ଆପଣ ଚିନ୍ତା କରିବେ, ସବୁଠାରୁ କମ୍ କଡ଼ି ଖୋଲି କିପରି ଏଇଟାକୁ ଗୋଟିଏ 15ଟା କଡ଼ିରେ ଗୋଟିଏ ମାତ୍ର ବଡ଼ ଚେନ୍ ବା ବଡ଼ ଶୃଙ୍ଖଳ ତିଆରି କରିପାରିବେ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ, ସବୁଠାରୁ କମ୍। ଆପଣ ଭାବୁଥିବେ ଯେ ଏଇ ଦୁଇଟା ଏଇଟିକି ଖୋଲି ଦେଇକି ଏଥିରେ ଲଗେଇଦେବା, ଏଇଟିକି ଖୋଲି ଦେଇକି ଏଥିରେ ଲଗେଇଦେବା, ଏଇଟିକି ଖୋଲି ଦେଇକି ଏଥିରେ ଲଗେଇଦେବା ଏବଂ ଏଇଟିକି ଖୋଲି ଦେଇକି ଏଥିରେ ଲଗେଇଦେବା, ତାହେଲେ ଚାରିଟି କଡ଼ି ଆବଶ୍ୟକ। ନାହିଁ, ଆପଣ ସେଭଳି ଚିନ୍ତା କରନ୍ତୁନି। ମାତ୍ର ତିନିଟି କଡ଼ିରେ ଆପଣ କରିପାରିବେ। ଅର୍ଥାତ୍ ଯଦି ଗୋଟିଏ କଡ଼ି ଖୋଲିକି ଲଗାଇବା ପାଇଁ 5 ଟଙ୍କା ସେ ନିଏ, ମାତ୍ର ଆମେ 15 ଟଙ୍କା ଦେଇ ଏଇଟିକୁ ଗୋଟେ ବଡ଼ ଶୃଙ୍ଖଳରେ ପରିଣତ କରିଦେଇପାରିବା। ଆସନ୍ତୁ ଦେଖିବା କେମିତି। ଆମେ ପ୍ରଥମେ କ'ଣ କଲେ ନା ଗୋଟିଏ କଡ଼ିକୁ ଆମେ ଖୋଲିଦେଲେ। ଗୋଟିଏ କଡ଼ିକୁ ଖୋଲି ଦେଇକି ଆମେ କ'ଣ କଲେ? ଏଇ ଦୁଇଟା ଭିତରେ ଲଗେଇଦେଲେ, ସେ 5 ଟଙ୍କା ନେଲା। ପୁଣି ଆଉ ଗୋଟିଏ କଡ଼ିକୁ ଏଇ ଦୁଇଟା ଭିତରେ ଲଗେଇଦେଲେ, 5 ଟଙ୍କା ନେଲା। ଏବଂ ଆଉ ଗୋଟିଏ କଡ଼ିକୁ ଖୋଲି ଦେଇକି ଏଇଥିରେ ଲଗେଇଦେଲେ, 5 ଟଙ୍କା ନେଲା। ମାତ୍ର 15 ଟଙ୍କାରେ ଆପଣ କ'ଣ ପାଇଗଲେ ନା ଚେନ୍ଟି ଏମିତି ଭାବରେ ପାଇଗଲେ। 1, 2, 3, ଆପଣ ଲଗେଇଥିବା କଡ଼ିଟି ହେଉଛି 4। ଏଇଟା ହେଲା ଗୋଟେ ଲଗେଇଛନ୍ତି ଏବଂ 1, 2, 3 ଲଗେଇଥିବା କଡ଼ିଟି ହେଉଛି ଏଇଠି, ଆପଣ ଦୁଇଟା ଲଗେଇଲେ। ଏବଂ ପୁଣି ଆସିଲା କ'ଣ? 1, 2, 3, ଆପଣ ଲଗେଇଥିବା କଡ଼ିଟି ହେଉଛି ଏଇଠି ରହିଲା ଏବଂ ଏଇଟା ଲାଗିକି ରହିଛି 1, 2, 3। ଦେଖନ୍ତୁ, ମାତ୍ର ତିନିଟି କଡ଼ି ଖୋଲି ଆମେ ଲଗେଇ ଦେଇପାରିବା। ଅର୍ଥାତ୍ 15 ଟଙ୍କା ମାତ୍ର ଖର୍ଚ୍ଚ କରି ଆମେ କଡ଼ିଟିକୁ ଲଗେଇଦେଲେ। ନିଶ୍ଚିତ ଭାବରେ ଏଇଠି ମୁଁ ଚିନ୍ତା କରୁଛି ଯେ ବୁଦ୍ଧିର କାମ କରିବା କଥା। ତେଣୁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ।